ବାଲେଶ୍ୱର ଜିଲ୍ଲା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ନୀଳଗିରି ନିର୍ବାଚନ ମଣ୍ଡଳୀ। ଏକଦା ନୀଳଗିରି ନିର୍ବାଚନ ମଣ୍ଡଳୀ ବାମପନ୍ଥୀଙ୍କ ଗଡ଼ ଭାବରେ ପରିଚିତ ଥିଲା। ସମୟ ସହିତ ଏଥିରେ ଏବେ ବହୁ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଆସନରେ ବାମପନ୍ଥୀ ଭୋଟ ପୂର୍ବ ଅପେକ୍ଷା କମିଯାଇଛି। ଦୁଇ ଦଳ ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ହେଉଛି। 2004 ଏବଂ 2009ରେ ଏଠାରୁ ବିଧାୟକ ଥିଲେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। 2014ରେ ବିଜୁ ଜନତା ଦଳ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିଲା। ବିଧାୟକ ହୋଇଥିଲେ ସୁକାନ୍ତ କୁମାର ନାୟକ। 2019ରୁ ସୁକାନ୍ତ ପୁଣି ବିଧାୟକ ହେଲେ, କିନ୍ତୁ ବିଜେଡିରୁ ନୁହେଁ, ବିଜେପିରୁ ଲଢ଼ି ଜିତିଥିଲେ। ଦଳ ବଦଳ ଯୋଗୁଁ 2019 ଲଢ଼େଇ ରୋଚକ ଥିଲା। ଏବେ 2024ରେ ପୁଣି ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଏଭଳି ଅନୁମାନ କରାଯାଉଛି।
ସବୁଜ ସୁନ୍ଦର ପ୍ରାକୃତିକ ପରିବେଶ, ଐତିହାସିକ କୀର୍ତ୍ତି ସମ୍ପନ୍ନ ରତ୍ନଗର୍ଭା ନୀଳଗିରି ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଠାରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଢେର ଅଧିକ। ଏହି ନିର୍ବାଚନ ମଣ୍ଡଳୀ ନୀଳଗିରି ବ୍ଲକର 25ଟି ପଞ୍ଚାୟତ, ଔପଦା ବ୍ଲକର 11ଟି ପଞ୍ଚାୟତ, ବାହାନଗା ବ୍ଲକର 5ଟି ପଞ୍ଚାୟତ ଓ ନୀଳଗିରି ଏନ୍ଏସିର 13ଟି ୱାର୍ଡକୁ ନେଇ ଗଠିତ। ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ 16 ଥର ନିର୍ବାଚନ ହୋଇଛି। କଂଗ୍ରେସ ସର୍ବାଧିକ 5 ଥର ନିର୍ବାଚିତ ହୋଇଥିବା ବେଳେ କମ୍ୟୁନିଷ୍ଟରୁ ସ୍ୱର୍ଗତ ବନମାଳୀ ଦାସ 3 ଥର ନିର୍ବାଚିତ ହୋଇଥିଲେ। ସେଭଳି ବରିଷ୍ଠ ସିପିଏମ୍ ନେତା ପ୍ରଦୀପ୍ତ ପଣ୍ଡା ଥରେ ନିର୍ବାଚିତ ହୋଇଛନ୍ତି। ସେହି କ୍ରମରେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଥରେ ନିର୍ବାଚିତ ହୋଇଥିବା ବେଳେ ଥରୁଟିଏ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଛନ୍ତି। ନୀଳଗିରିରେ ରହିଛି କୁଲଝିଆ ସଂରକ୍ଷିତ ଅଭୟାରଣ୍ୟ, ଗହିରାଭୋଳ ନେଚର୍ସ କ୍ୟାମ୍ପ, ରିସିଆ ଡ୍ୟାମ୍, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ରାଜବାଟୀ ପର୍ଯ୍ୟଟନ ପାଇଁ ପ୍ରକୃଷ୍ଟ ସ୍ଥାନ। ଏହି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନର ବିକାଶ ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ରିଜର୍ଭ ଫରେଷ୍ଟ। ଝାଡ଼ଖଣ୍ଡୀ ହାତୀଙ୍କ ବିତ୍ପାତ ଓ ଫସଲ ନଷ୍ଟ ସ୍ଥାନୀୟ ଲୋକଙ୍କ ପାଇଁ ଏକ ପ୍ରକାର ସମସ୍ୟା ହୋଇ ରହିଛି। ନିର୍ବାଚନ ସମୟରେ ଏହା ଅନ୍ୟତମ ପ୍ରମୁଖ ମୁଦ୍ଦା ହୋଇ ରହିଆସିଛି। ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ନୀଳଗିରି ଗଡ଼ଜାତରେ ରାଜନୈତିକ ଉଷ୍ମତା ବଢ଼ିଲାଣି। ନୀଳଗିରି ନିର୍ବାଚନ ମଣ୍ଡଳୀକୁ ନେଇ ନାନା କଳ୍ପନା ଜଳ୍ପନା ଏବେଠାରୁ ଆରମ୍ଭ ହେବାକୁ ବସିଲାଣି। କୁହାଯାଉଛି, ଗତ ସାଧାରଣ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନ ବେଶ୍ ରୋଚକ ହେବ। ଏବେଠାରୁ ନେତାଙ୍କର ଦଳ ବଦଳର ଏକ ବଡ଼ ଆଭାସ ଦେଖିବାକୁ ମିଳୁଛି। ନୀଳଗିରି ନିର୍ବାଚନ ପାଇଁ ଉଭୟ ନେତା, ଜନତା ଏବଂ ସମର୍ଥକମାନେ ପ୍ରସ୍ତୁତ। ଭବିଷ୍ୟତ ରାଜନୀତି ପାଇଁ ଏବେଠାରୁ ଆକଳନ ଆରମ୍ଭ ହୋଇସାରିଛି। 2014 ପୂର୍ବରୁ ଏଠାରେ ପ୍ରାର୍ଥୀ ଦେଉନଥିଲା ବିଜେଡି। 2014 ମସିହାରେ ବିଜେଡି ପ୍ରଥମ କରି ପ୍ରାର୍ଥୀ ଦେଇଥିଲା। ଦେଖିବାକୁ ମିଳିଥିଲା ଚତୁର୍ମୁଖୀ ଲଢ଼େଇ। ଏଥିରେ ସୁକାନ୍ତ କୁମାର ନାୟକ ବଡ଼ ବିଜୟ ହାସଲ କରିଥିଲେ। ପାଇଥିଲେ 50,514 ଖଣ୍ଡ ଭୋଟ। ବିଜେପିର ସୁଷମା ବିଶ୍ୱାଳଙ୍କୁ 36,814, କଂଗ୍ରେସର କାର୍ତ୍ତିକ ମହାପାତ୍ରଙ୍କୁ 32,360 ଏବଂ ସିପିଏମ୍ ନେତା ପ୍ରଦୀପ୍ତ ପଣ୍ଡାଙ୍କୁ ମିଳିଥିଲା 17,018 ଖଣ୍ଡ ଭୋଟ। 2019 ମସିହାର ନୀଳଗିରି ରାଜନୀତି ବଡ଼ ପରିବର୍ତ୍ତନ ଦେଖିଥିଲା। କ୍ଷମତା ଯୁଦ୍ଧରେ ଅସ୍ତିତ୍ୱ ଜାହିର ପାଇଁ ଦଳ ବଦଳ ଭଳି ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ ରାଜନେତାମାନେ। ଛାତ୍ର ଜୀବନରୁ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ବିଜେଡି ବିଧାୟକ ସୁକାନ୍ତ ନାୟକ ବିଜେଡି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଅର୍ଥାତ୍ ବିଜେପିର ହାତ ଧରିଥିଲେ ସୁକାନ୍ତ। ଆଉ 2019 ନିର୍ବାଚନରେ ବିଜେପି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା। ସେଭଳି ବିଜେପି ହାତ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଯୁବ ନେତା ସନ୍ତୋଷ କୁମାର ଖଟୁଆ। 2019 ମସିହାରେ ବିଜେଡି ଟିକେଟ୍ରେ ନୀଳଗିରିରୁ ଲଢ଼ିଥିଲେ, କିନ୍ତୁ ବାହାନଗା ବ୍ଲକ ଅଞ୍ଚଳରୁ ତାଙ୍କ ସପକ୍ଷରେ ଭୋଟ କମ୍ ଆସିଥିଲା। ଫଳରେ ବିଜେଡିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ବାଲେଶ୍ୱର ସାଂସଦ ତଥା ପୂର୍ବତନ ନୀଳଗିରି ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପରେ ନୀଳଗିରି ଆସନ ପୁଣି 2019 ସାଧାରଣ ନିର୍ବାଚନରେ ବିଜେପି ଦଖଲକୁ ଆସିଥିଲା। 2019 ମସିହାରେ ବିଜେଡି ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କୁ 67,940 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକଙ୍କୁ ମିଳିଥିଲା 69,517 ଖଣ୍ଡ ଭୋଟ। କଂଗ୍ରେସରୁ ପ୍ରାର୍ଥିନୀ ଥିବା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ମିଳିଥିଲା 21,413 ଖଣ୍ଡ ଭୋଟ। କଡ଼ା ଟକ୍କର ଭିତରେ ବିଜେପି ବାଜି ମାରି ନେଇଥିଲା। 2019 ନିର୍ବାଚନରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ବଡ଼ ଲଢ଼େଇ ହୋଇଥିଲା।
ପ୍ରସ୍ତୁତି ଭଲ ଅଛି, ଠିକ୍ ଢଙ୍ଗରେ ଚାଲିଛି। ଆମେ ତ ଦୁଇଥର ଗତ ଇଲେକ୍ସନରେ ଆମେ ଜିତି ସାରିଲୁଣି। ଲୋକଙ୍କ ପାଖରେ ତାଙ୍କ ମନ ଉତ୍ସାହିତ ଅଛି। ମୁଁ ଦେଖୁଛି ଲୋକମାନେ ପୁରା, ଆମେ ଯୁଆଡ଼େ ଯାଉଛୁ ସବୁଆଡ଼େ ଜନସାଧାରଣ ଆମ ପ୍ରତି ସମର୍ଥନ ଅଛି, ମୁଁ ଲକ୍ଷ୍ୟ କରୁଛି। ମେଜର ଷ୍ଟେପ୍ ହେଲା ହେଉଛି ଆମର କନେକ୍ଟିଭିଟି ଏଠି ପ୍ଲସ୍ ଜଳସେଚନ, ଦୁଇଟା ଜିନିଷ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଏଠି ଆମ ପିରିୟଡ଼ରେ ଏଠି ପାଖାପାଖି 150 କୋଟି ଟଙ୍କାରେ ସାଳନ୍ଦୀ ସଂସ୍କାର ଯୋଜନା, ଆପଣଙ୍କର କେନାଲ ସିଷ୍ଟମ କାମ ଚାଲିଛି। ଏଠି ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଆମର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ଶେରଗଡ଼ ନୀଳଗିରି ଝରଣାଘାଟି ଷ୍ଟେଟ୍ ହାଇୱେ 19, ସେଇଟା ହେଉଛି ଆମର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସେ ପଇସା ଆଣିଛନ୍ତି କେନ୍ଦ୍ରରୁ 125 କୋଟି ଟଙ୍କା, ସେ ରାସ୍ତା ତିଆରି ଚାଲିଛି। ଏଇଟା ଗୋଟେ ଲାଇଫ୍ ଲାଇନ୍ ନୀଳଗିରିର।
ଆପଣ ଦେଖୁଥିବେ ଯେ ନୀଳଗିରି ମାଟିରେ ଭାଗୁଆଳି ସରକାର ଥିଲାବେଳେ ଏଇଟା ବିଜେପି ଭାଗରେ ଥିଲା। ତେଣୁ ଏଠି ସବୁବେଳେ ବିଜେପି ଅପର ହ୍ୟାଣ୍ଡରେ ରହୁଥିଲା। 2004 ପାଖରୁ 2014 ପର୍ଯ୍ୟନ୍ତ ସବୁବେଳେ ଅପର ହ୍ୟାଣ୍ଡରେ ରହୁଥିଲା। 2014ରେ ଯେତେବେଳେ ଏଠି ବିଜେଡି ପ୍ରଥମ ଥର ପାଇଁ ଜିତିଲା, ଏଥିରେ ଯିଏ ଏଠି ବିଧାୟକ ହେଇଥିଲେ ସିଏ ଏ ପ୍ରକାର ଭାବରେ କାର୍ଯ୍ୟ କଲେ, ଦଳକୁ ଆଗକୁ ନ ଯାଇକି ନିଜର ପର୍ସନାଲ ଏଜେଣ୍ଡାରେ କାମ କଲେ। ସେଥିପାଇଁ ଲୋକ ବୀତସ୍ପୃହ ହେଲେ, ସେ ସେଠୁ ବିରତ ହେଇକି ଯାଇ ବିଜେପିରେ ଛିଡ଼ା ହେଲେ। ଆମେ 2019ରେ ଛିଡ଼ା ହେଇଥିଲୁ, ଅଳ୍ପ ନୀଳଗିରି ବ୍ଲକରେ ଆମେ ଜିତିଛୁ, ଔପଦା ବ୍ଲକରେ ଆମେ ଜିତିଛୁ, କିନ୍ତୁ ବାହାନଗା ବ୍ଲକର ଯେଉଁ 5 ପଞ୍ଚାୟତ ଅଛି ସେଠି ଆମେ ପଛ ରହିଲୁ, ଯାହାଫଳରେ କି ଆମକୁ ଅଳ୍ପ ମାର୍ଜିନରେ ହାରିବାକୁ ପଡ଼ିଲା। ତେଣୁ ହାର ଜିତ ତ ଗୋଟେ ପ୍ରୋସେସ୍, ସେଇଟା ତ ଗୋଟେ ନମ୍ବର ଗେମ୍।
ନୀଳଗିରିର ପ୍ରମୁଖ କଂଗ୍ରେସ ନେତା ଅକ୍ଷୟ ଆଚାର୍ଯ୍ୟ 1980, 1995ରେ ବିଧାୟକ ଥିଲେ। ନିର୍ବାଚନ ଆସିଲେ ସବୁ ସମୟରେ ଆଶାୟୀଙ୍କ ତାଲିକାରେ ତାଙ୍କ ନାଁ ଚର୍ଚ୍ଚାରେ ଥାଏ, କିନ୍ତୁ ଠିକଣା ସମୟରେ ଦଳୀୟ ଟିକେଟରୁ ବାଦ୍ ପଡ଼ନ୍ତି। ଚଳିତ ନିର୍ବାଚନରେ ପୁଣି ନୀଳଗିରି ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଲେଣି ବରିଷ୍ଠ ନେତା ଅକ୍ଷୟ ଆଚାର୍ଯ୍ୟ।
ନୀଳଗିରି କନଷ୍ଟିଚୁଏନ୍ସି ଭିତରେ ଯଦି ଯାଆନ୍ତୁ, ସର୍ଭେ କରନ୍ତୁ, ଯଦି ମୋ ନାଁଟା 1 ନମ୍ବରରେ ନ ଆସିବ, 60-70% ଲୋକ ନ କହିବେ, ମୁଁ ମୋର ଟିକଟର ଆବଶ୍ୟକତା ନାହିଁ। 5 ଥର ଟିକଟ ପାଇନି, ନହେଲେ 6 ଥର ଟିକଟ ପାଇବିନି, ନହେଲେ ଆଉ ପାଇବିନି। କିନ୍ତୁ ହଁ, ମୁଁ 2000 ପାଖରେ ଏପର୍ଯ୍ୟନ୍ତ ମୋତେ ଟିକଟରେ ବଞ୍ଚିତ କରୁଛନ୍ତି।
5 ଥର ପାଇନାହାନ୍ତି?
ତାପରେ କଂଗ୍ରେସ ବି ଆଉ ଆସିନି ଏପର୍ଯ୍ୟନ୍ତ। ମୋ ମିସେସ୍ ଥିଲେ ଚେୟାରମ୍ୟାନ୍ ନୀଳଗିରି ଏନ୍ଏସିର ପ୍ରଥମ କଂଗ୍ରେସ ଚେୟାରମ୍ୟାନ୍ ଏବଂ ଶେଷ କଂଗ୍ରେସ ଚେୟାରମ୍ୟାନ୍। ମୁଁ ବି ମାନେ ପ୍ରଥମ କଂଗ୍ରେସ MLA ଏବଂ ମୋ ମଝିରେ ସୁକୁମାର ନାୟକ ହେଇଲେ ଥରେ, ତାପରେ ମୁଁ ଲାଷ୍ଟ କଂଗ୍ରେସ MLA। କଂଗ୍ରେସରେ କ'ଣ ପାଇଁ ଏମାନେ ଦିଅନ୍ତିନି ମୁଁ କହିପାରିବିନି। ଏପର୍ଯ୍ୟନ୍ତ କେହି ଆଉ କଂଗ୍ରେସ MLA 2000 ପାଖରୁ ହେଇନାହାନ୍ତି ନୀଳଗିରିରେ। ତେବେ ମୋର ଆଶା ଅଛି, ମୁଁ ନୀଳଗିରିର ଯେତିକି କାମ କରିଛି, ମୋର କାର୍ଯ୍ୟ ଏବଂ ମୋର ବ୍ୟବହାର ଲୋକ, ସାଧାରଣ ଲୋକ ସବୁ ଜାଣିଛନ୍ତି। ମୁଁ ଏବେ ଯାଉଛି ଲୋକଙ୍କ ପାଖକୁ, ମୁଁ 2 3ଟା ମିଟିଂ କରିଦେଲି, ମୁଁ ଲୋକ ଭାବିନେଲେ ଅକ୍ଷୟ ଥର ଆସିଗଲା କାଉଣ୍ଟରେ, ଟ୍ରାଙ୍ଗୁଲାର ଫାଇଟ୍ ହେଇଯିବ। ଅପୋଜିସନ୍ ବାଲା ଜାଣୁନାହାନ୍ତି କି ଟ୍ରାଙ୍ଗୁଲାର, ମୁଁ ଆସିଲେ ଟ୍ରାଙ୍ଗୁଲାର ଫାଇଟ୍ ହେଇଯିବ, ଯଦି ମୁଁ ନାହିଁ ତ କ'ଣ ହେବ ମୁଁ କହିପାରିବିନି।
ଆଗାମୀ ନିର୍ବାଚନ ପାଇଁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଧରି ରାଲି ଓ ପଦଯାତ୍ରା ଆରମ୍ଭ ହୋଇସାରିଛି। ଗାଁ ଗାଁ ବୁଲୁଛନ୍ତି ନେତା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ସୁକାନ୍ତ କୁମାର ନାୟକ। ପୁଣି ଥରେ ନୀଳଗିରି ଦଖଲ ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସେ। 5 ବର୍ଷରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ସହିତ ରାସ୍ତା, ଗମନାଗମନ, ପାନୀୟ ଜଳ ଯୋଗାଣ, ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁଗୁଡ଼ିକରେ ସୋଲାର ଇଲେକ୍ଟ୍ରିଫିକେସନ, ଆଦର୍ଶ ବିଦ୍ୟାଳୟ ନିର୍ମାଣ, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ଦିଗରେ ବିକାଶ ହୋଇଥିବା ସେ କହୁଛନ୍ତି। ତେଣୁ ନୀଳଗିରିବାସୀ ଗତ ଥରଠାରୁ ଅଧିକ ବ୍ୟବଧାନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ବିଧାୟକ ଦାବି କରୁଛନ୍ତି।
ବିକାଶମୂଳକ କାର୍ଯ୍ୟ ଚାଲିଛି, ଆପଣ ପଚାରି ଜାଣିପାରିବେ। ନୀଳଗିରିରେ ବିକାଶର ଧାରା ଏଠି ଉଭୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଛି ପ୍ଲସ୍ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି, ବୁଝିଲେ କି? ତେଣୁ ଉଭୟ ସରକାରଙ୍କ ପାଖରୁ ପର୍ଯ୍ୟାପ୍ତ ଅର୍ଥ ଆସିଛି ଏବଂ ମୋର ଯାହା ଧାରଣା ପ୍ରାୟ ପାଖାପାଖି 900 ହଜାର କୋଟି ଟଙ୍କା ପାଖାପାଖି ଆସିଯାଇଛି ନୀଳଗିରି ବିକାଶ ପାଇଁ। ଅତଏବ ଏଭଳି ଗୋଟେ ଅମୃତ ସମୟରେ ଏଠି ଲୋକମାନେ ଚିନ୍ତା କରିବେ ପ୍ରକୃତରେ ତାଙ୍କ ନେତୃତ୍ୱ ନେବା ପାଇଁ ସୁକାନ୍ତ ହକଦାର କି ନୁହେଁ। ତ ଲୋକମାନେ ବିଚାର କରିବେ ଆମେ କେତେ ଦୂର ତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ସମର୍ଥ ହେଇଛୁ, ସେ ତାଙ୍କ ରାୟ ଦେବେ। ସଂଗଠନ ମାନେ କ'ଣ? ମୁଁ ସଂଗଠନ ଲୋକ ସମ୍ପର୍କ ଭାବେ ସଂଗଠନ, ମୋ ବିଚାରରେ ଲୋକ ସମ୍ପର୍କଟା ସଂଗଠନ। ଏଇଟା ତ ଆପଣ ଦେଖୁଛନ୍ତି, ଏଇଟା ପିରାମିଡାଲ ଷ୍ଟ୍ରକ୍ଚର। ତଳ ଲେବୁଲ ଅଛି ୱାର୍ଡ ଲେବୁଲ, ବୁଥ ଲେବୁଲ, ପଞ୍ଚାୟତ ଲେବୁଲ, ପଞ୍ଚାୟତ ସମିତି ଲେବୁଲ, ତାପରେ ନିର୍ବାଚନ ମଣ୍ଡଳୀ। ସବୁ କ୍ଷେତ୍ରରେ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଆମେ ଏଥର ସଫଳତା ହାସଲ କରିବା, ପୁଣି ଥରେ ପୂର୍ବଥର ଭଳି ସଫଳତା ହାସଲ କରିବା।
ଅନ୍ୟପଟେ ବିଜେଡି କ୍ୟାମ୍ପରେ ମଧ୍ୟ ଭିଡ଼ ଜମିଲାଣି। ପ୍ରତିଦିନ ମିଶ୍ରଣ ପର୍ବ ସହିତ ସାଂଗଠନିକ ବୈଠକ ହେଉଛି।
ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ପ୍ରତି ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ସନ୍ତୋଷ କୁମାର ଖଟୁଆ। ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବିଜେପି ଠାରୁ ଆଶାତୀତ ସଫଳତା ପାଇଥିଲା। ନୀଳଗିରି ଏନ୍ଏସି ସମେତ ନୀଳଗିରି ବ୍ଲକ, ବାହାନଗା ବ୍ଲକ, ଔପଦା ବ୍ଲକ ହାତେଇଥିବା ବେଳେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ବିଜେଡି ହାତକୁ ଯାଇଥିଲା। ସେହିଭଳି ନୀଳଗିରି ଏନ୍ଏସିରେ 13ଟି ୱାର୍ଡରୁ ବିଜେଡି ଏକାକୀ 8ଟି କାଉନସିଲରଙ୍କୁ ଜିତାଇବାରେ ସକ୍ଷମ ହୋଇଥିଲା। ବିଜେଡିର ସାଂଗଠନିକ କ୍ଷମତା ବୃଦ୍ଧି ହୋଇଥିବା ଦାବି କରି ସଫଳତା ଆଶା କରୁଛନ୍ତି ସନ୍ତୋଷ ଖଟୁଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି ଯେ କେବଳ ଇଲେକ୍ସନ ସମୟରେ ରାଜନୀତି ହେବ, ବାକି ସମୟରେ ସେବା ହେବ। 2019 ଇଲେକ୍ସନ ହାରିବା ପରେ ଲୋକମାନଙ୍କର ସେବା, ନିରନ୍ତର ସେବା ଯେ ପ୍ରକାର ଭାବରେ ଆମେ କରିଥିଲେ, ତାକୁ ଆମେ ପଞ୍ଚାୟତ, ଏନ୍ଏସି, ସୋସାଇଟି, ପାଣି ପଞ୍ଚାୟତ ଏ ସମସ୍ତ ଇଲେକ୍ସନରେ ତା ପ୍ରତିଫଳନ ଆମେ ଦେଖିବାକୁ ମିଳିଲେ। ସେଥିରୁ ଆମେ କନଫର୍ମ ହେଇଗଲୁ ଯେ ଲୋକଙ୍କ ସେବାରେ ହିଁ ଲୋକମାନଙ୍କର ଭୋଟ ମିଳିବାରେ ଗୋଟେ ସବୁଠାରୁ ବଡ଼ ପ୍ରଧାନ ସହାୟକ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ଏକ ଗୋଟିଏ ମାତ୍ର କାମ ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଏଜେଣ୍ଡା, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯଦି ଆପଣ ଗାଁରେ ପହଞ୍ଚେଇବେ, ଭୋଟ ପାଇଁ ଆପଣ ବାକ୍ସ ଆଉ ଗଣିବା ପାଇଁ ଅପେକ୍ଷା କରିଥିବେ, ଆପଣ ଜିତିବା ବାହାରିବେ। ତେଣୁ ତାକୁ ପହଞ୍ଚେଇବାରେ ଯିଏ ପଛରେ ରୁହେ ସିଏ ଭୋଟ ପଛରେ ରୁହେ, ଯିଏ ପହଞ୍ଚେଇବାରେ ଆଗରେ ରୁହେ ସିଏ ଭୋଟ ଆଗରେ ରୁହେ। ନିଶ୍ଚିତ ଭାବରେ ଆମର ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆକଳନ ଅଛୁ, ପଞ୍ଚାୟତ ୱାରି, ବୁଥ ୱାରି ଏବଂ ଘର ୱାରି, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଆମର 218 ବୁଥ ଏବଂ ସେଥିରେ ଆମର ପ୍ରାୟ ପାଖାପାଖି 2700 ବୁଥ କମିଟି ମେମ୍ବର ଅଛନ୍ତି ଏବଂ ସେମାନେ ସମସ୍ତେ ଘର ୱାରି ଆମ ପାଖରେ ହିଷ୍ଟ୍ରି ଅଛି।
ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କଂଗ୍ରେସରୁ ରାଣୀ ମନୋଜା ମଞ୍ଜରୀ ଦେବୀ ଏ ଆସନରୁ ଲଢ଼ିବାକୁ ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ରାଣୀ ମନୋଜା ମଞ୍ଜରୀ ଦେବୀ 2019 ମସିହାରେ ଦଳୀୟ ଟିକେଟ୍ ହାତେଇଥିଲେ। ବିଜେପିରୁ ସୁଷମାରାଣୀ ବିଶ୍ୱାଳଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ସୁଷମାରାଣୀ ବିଶ୍ୱାଳ 2014 ନିର୍ବାଚନରେ ବିଜେପିରେ ନୀଳଗିରିରୁ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ପୁଣି ଥରେ ଏବେ ସେ ଆଶାୟୀ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଲା, ଦୁଇ ଯୁବ ଚେହେରାଙ୍କ ନାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେମାନେ ହେଉଛନ୍ତି ବାଲେଶ୍ୱରର ଯୁବ ବିଜେଡି ସଭାପତି ତାପସ ପରିଡ଼ା ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅତ୍ୟନ୍ତ ଅନୁଗତ ଚନ୍ଦ୍ରବିନ୍ଦୁ ଦାସ। ବିଜେଡିରୁ ତାପସ ଏଥର ଲଢ଼େଇରେ ନିଜକୁ ସାମିଲ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେଠାରୁ ତାପସ ନୀଳଗିରିରେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଯୁବ ସଂଗଠନକୁ ଆଧାର କରି ନିର୍ବାଚନୀ ମୁହାଁ ହେଉଛନ୍ତି।
ଆଶାବାଦୀ ହେବା ତ ସ୍ୱାଭାବିକ କଥା। ଆମ ଜନ୍ମ ଏ ନୀଳଗିରି ମାଟିରେ, ଗଡ଼ଜାତ ମାଟିରେ। ମା ଦୁଇଥର ମାନେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏବେ ବି କାଉନସିଲର ଅଛନ୍ତି। ମୋତେ ଦଳ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛି, ବାଲେଶ୍ୱର ନୀଳଗିରି ଭଳିଆ ଗୋଟେ ଛୋଟ ଅଞ୍ଚଳରୁ ଯାଇ ବାଲେଶ୍ୱରର ଗୁରୁ ଦାୟିତ୍ୱ ଦେଇଛି। ଡେଫିନେଟଲି ଆମେ ଆଶାବାଦୀ ହେବା, ବଟ୍ ଯାହା ଆମ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ନୀଳଗିରି ପାଇଁ ଯିଏ ବି ପ୍ରାର୍ଥୀ ହେବ, ଆମକୁ ଯଦି ପ୍ରାର୍ଥୀ ୟଙ୍ଗମାନଙ୍କୁ ଏବେ ଅଧିକା ପ୍ରାୟୋରିଟି ଦିଆହେଉଛି ପ୍ରାୟ ସବୁ ଦଳରେ, ଆମ ଦଳ ମଧ୍ୟ ପ୍ରାୟୋରିଟି ଦେଉଛି। ଯଦି ଦଳ ଆମକୁ ଦାୟିତ୍ୱ ଦିଏ ନୀଳଗିରି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା ପାଇଁ, ଡେଫିନେଟଲି ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ନୀଳଗିରିର ସମସ୍ତ ପ୍ରକାର ଯେଉଁ ଜନହିତକର କାର୍ଯ୍ୟ ଅଛି ଲୋକଙ୍କ ପାଖରେ ଆଗେ ପହଞ୍ଚିବୁ। ଲୋକମାନଙ୍କ ମତାମତ ଆମକୁ ଶିରୋଧାର୍ଯ୍ୟ ହେବ।
ସେହିଭଳି ବିଜେପିରୁ ଚନ୍ଦ୍ରବିନ୍ଦୁ ଦାସଙ୍କୁ ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନରେ ସେ ଆଶାୟୀ କି ନୁହଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଭିନ୍ନ ସଭା ସମିତିରେ ତାଙ୍କ ସକ୍ରିୟ ଅଂଶଗ୍ରହଣ ଯୋଗୁଁ ସେ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଛି।
ଚନ୍ଦ୍ରବିନ୍ଦୁ ବାବୁଙ୍କୁ ବିଭିନ୍ନ ସଭା ସମିତିରେ ମଧ୍ୟ ଦେଖିବାକୁ ମିଳୁଛି। ଲୋକ କହୁଛନ୍ତି ଯେ ପୁଣି ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ଆପଣ ବି ଜଣେ ଆଶାୟୀ ଏବଂ ଲୋକଙ୍କର ମତ ବି ସେଇଭଳି।
ନାଇଁ। ନାଇଁ, ଏଇଟା ଆପଣଙ୍କର କାହାର କ'ଣ ମୁଁ ଜାଣେନି। ମୁଁ ଯେଉଁ ଦାୟିତ୍ୱରେ ଅଛି, ମୁଁ ଅତି ବିନମ୍ରତାର ସହିତ କହୁଛି, ମୋର ସେ ଦାୟିତ୍ୱକୁ ମୁଁ ନିର୍ବାହନ କରୁଛି, ତାଠାରୁ ଆଉ କିଛି ନୁହେଁ। ଲୋକଙ୍କର କାମ କରୁ କରୁ କିଏ କ'ଣ କରିବ? ମୋର ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ଯେଉଁ ଦାୟିତ୍ୱରେ ଅଛି, ଯେଉଁ ପଦରେ ଅଛି, ଯେଉଁ ଦାୟିତ୍ୱ ମୋତେ ମାନ୍ୟବର ସାଂସଦ ଦେଇଛନ୍ତି, ସେଇ ଦାୟିତ୍ୱଟାକୁ କେବଳ ମୁଁ ନିର୍ବାହନ କରୁଛି ସାରା ନିର୍ବାଚନ ମଣ୍ଡଳୀରେ। ଏବେ ତ ମୁଁ ଆପଣ ଯେଉଁଠୁ ନେଉଛନ୍ତି ସେଇଟା ବାଲେଶ୍ୱର ଜାଗାରେ ମୁଁ ଠିଆ ହେଇଛି, ତାମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ତେଣୁ ଆମର ସମସ୍ତଙ୍କର ଗୋଟିଏ କଲେକ୍ଟିଭ, ଆମର ସମସ୍ତଙ୍କର ନେତା ଜଣେ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରିର ବିଧାୟକ ହେଉଛନ୍ତି ମାନ୍ୟବର ସୁକାନ୍ତ ନାୟକ, ସେ ନୀଳଗିରିର ନେତା।
2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଘମାସାନ ଆରମ୍ଭ ହୋଇସାରିଛି। ପ୍ରସ୍ତୁତ ହେଉଛି ନୂଆ ନୂଆ ରଣକୌଶଳ। ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ହେଲାଣି। ଗତ ନିର୍ବାଚନରେ ଦଳ ବଦଳ ଯୋଗୁଁ ନୀଳଗିରି ନିର୍ବାଚନରେ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ଏବେ ପୁଣି ଚର୍ଚ୍ଚା ହେଉଛି, 2024 ପୂର୍ବରୁ କିଛି ବଡ଼ ନେତା ଦଳ ବଦଳ କରିପାରନ୍ତି। ଏବେଠାରୁ ଏଭଳି ସଂକେତ ଦେଖିବାକୁ ମିଳିଲାଣି। ଭବିଷ୍ୟତ କହିବ କେଉଁ ବଡ଼ ନେତା ଦଳ ଛାଡ଼ୁଛନ୍ତି।
ଯେ ସନ୍ତୋଷ ଖଟୁଆଙ୍କୁ ବିଜେଡି ଦଳ ଟିକଟ ଦେଲା, ଟିକଟ ଦେଲା ପରେ ବହୁତ ଅଳ୍ପ ମାର୍ଜିନରେ ହାରିଯାଇଥିଲେ ସତ, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଆଜି 76,000 ଭୋଟରେ ପହଞ୍ଚିଛି। ବିଜେଡ଼ିର ଏଠି ସନ୍ତୋଷ ଖଟୁଆ ଟିକଟ ପାଇଲେ ଏଠି ବହୁ ଭୋଟରେ, ବହୁ ମାର୍ଜିନରେ ଜିତିବେ।
ଏଠି ଜଣେ ଯିଏକି କର୍ମ ମାନେ କାମ କରିବ, ସେଇଭଳିଆ ନେତା ନୀଳଗିରି ଚାହେଁ। ଗତ ଦିନମାନଙ୍କ ଠାରୁ ଏବେ କିଛି କିଛି କାମ ହେଇଛି, ହେଇନି ବୋଲି ମନା କରୁନି, କିଛି କିଛି କାମ ହେଇଛି, କିନ୍ତୁ ଭଲ ଭାବରେ ହେଲେ ଭଲ ରହିବ।
ବିଜେପିକି ଏଠି ଲୋକ ଭଲ ବି ପାଉଛନ୍ତି। ଆଉ ଖାସ କରିକି ପ୍ରତାପ ନନାଙ୍କର ଯେଉଁ ଗୋଟେ ନିର୍ମଳ ଭାବମୂର୍ତ୍ତି, ସେଇଟା ଲୋକଙ୍କୁ ଇମ୍ପ୍ରେସିଭ୍ କରିଛି। ଆଉ ଲୋକ ସେ ପାଇଁ ବହୁତ ଭଲ ବି ପାଉଛନ୍ତି, ନୋ ଡାଉଟ୍ ପ୍ରତାପ ନନାଙ୍କୁ। ଆଉ ତାପରେ ରହିଲା ବିଜେଡ଼ିର କଥା। ବିଜେଡ଼ି ତାଙ୍କର ପାଉନାହାନ୍ତି ବୋଧେ, ଲୋକାଲରୁ କେହି ଲୋକ ପାଉନାହାନ୍ତି। ଆମର ଷୋଳକୋଶ ଏରିଆର ଲୋକ, ଆମେ ଗୋଟେ ରାଜା ରଜୁଡ଼ା, ଆମର ଗୋଟେ ପ୍ରଥମ ରାଜ୍ୟ, ଆମେ ସେ ବିଷୟରେ ଆମର ଗୋଟେ ଗର୍ବ ବି ଅଛି। କିନ୍ତୁ ସେ ତାଙ୍କ କାହିଁ ଅନ୍ୟମାନଙ୍କୁ କାହିଁ କିଛି ବିଜେଡ଼ିର କିଛି ଜଣାପଡ଼ୁନି ସେ ଗର୍ବର।
ବାଲେଶ୍ୱର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ବାଲେଶ୍ୱର ସାଂସଦ ଏବଂ ନୀଳଗିରି ବିଧାୟକ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ହାୱା ଅଧିକ ଥିବାବେଳେ ଗତ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ତାହା ଭୁଲ ପ୍ରମାଣିତ ହୋଇଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ ସମ୍ପୂର୍ଣ୍ଣ ମତ ଯାଇଥିଲା। କିନ୍ତୁ ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ନୀଳଗିରି ରାଜନୈତିକ ପରିସ୍ଥିତିରେ ସରଗରମ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।